କେହି ଭୋକ ଉପାସରେ ରହିବେ ନାହିଁ। ବାସ୍ତବରେ ଏ ଘୋଷଣାରେ ଏବେ ସତ୍ୟତା ନାହିଁ। ପ୍ରଶାସନ ଏଠି ନିଘୋଡ଼ ନିଦରେ। ଦାନଗଦି ବ୍ଲକ ଘାଟିସାହିର ଅପପୁଷ୍ଟି ଘଟଣା ମନରୁ ନ ଲିଭୁଣୁ ପୁଣି ଆଉ ଗୋଟିଏ ପରିବାରର ଭୋକିଲା ଦୃଶ୍ୟ ଯାଜପୁର ନ୍ୟୁଜ୍ର ନଜରକୁ ଆସିଛି। ଶିଳ୍ପ ପାଦଦେଶ କଳିଙ୍ଗନଗରରେ ପୁଣି ଏକ ନଗଡ଼ାର ଦୟନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ସତ କ'ଣ ତାହା ଦାନଗଦି ବ୍ଲକ ମାଣିତିରା ପଞ୍ଚାୟତ ଦଶମାଣିଆ ଗାଁର ଦୁଃଖୀ ବିଧବା ଯଶୋଦା ନାୟକଙ୍କ ଲୁହକୁ ଯିଏ ଦେଖିବ ସେ ସହଜରେ ଜାଣିପାରିବ। ପରିବାର କହିଲେ 5ଟି ଝିଅ, ଗୋଟିଏ ମାତ୍ର ପୁଅ। ସ୍ୱାମୀ ମଣିଆ ଶିଳ୍ପଜନିତ ପ୍ରଦୂଷଣରେ ପେଶି ହୋଇ କିଡନୀ ରୋଗରେ ଅର୍ଥ ଅଭାବରୁ ବର୍ଷେ ହେଲା ଆଖି ବୁଜିଦେଲା। ବିଚରା ଯଶୋଦାର ମୁଣ୍ଡରେ ଏବେ ଅଭାବର ଚଡ଼କ ପଡ଼ିଛି। କରିବ ବା କ'ଣ? ଉପାୟ ଶୂନ୍ୟ ସ୍ୱାମୀ ଛାଡ଼ି ଚାଲିଯାଇଥିବା ଛଅ ଛଅଟା ଛୁଆଙ୍କୁ ଚିନ୍ତାରେ ଆଖିରୁ ଲୁହ ତାର ଶୁଖୁନି। 5 ଝିଅ ଆଉ ଗୋଟିଏ ପୁଅ, ମୁହଁରେ ସେ କିପରି ଆହାର ଦେବ ତାକୁ ନେଇ ଚିନ୍ତାରେ। ସତେ ଯେମିତି ନିର୍ବାକ ଏଇ ନାୟକ ସାହି ଅଭାଗିନୀ ଯଶୋଦା। ଅଭାବ ଭିତରେ ପେଶି ହୋଇଯାଇଛି ସମ୍ପୂର୍ଣ୍ଣ ପରିବାରଟି। କେଉଁଦିନ ଖାଇବାକୁ ମିଳୁଛି ତ ପୁଣି କେଉଁଦିନ ଉପାସ। ମୁଣ୍ଡ ଉପରେ ଚାଳ ଛପର କୁଡ଼ିଆ ଘରଟି ଭାଙ୍ଗିଗଲାଣି। ଦୟନୀୟ ଅବସ୍ଥାରେ କେତେବେଳେ ଯେ ଭାଙ୍ଗି ପଡ଼ିବ ସେ ଆଶଙ୍କାରେ ଯଶୋଦା। ଦିନରେ ଖରା ଆଉ ରାତିରେ କାକର ଘର ଭିତରେ ଉଜାଡ଼ି ହୋଇ ପଡ଼ୁଛି। ଜରି ପାଲ ତଳେ ପରିବାରଟି 7-8ଟି କାରଖାନା ଘେରା ଶିଳ୍ପ ନଗରୀ ମଧ୍ୟରେ। ସରକାରୀ ସହାୟତା ବୋଲି କିଛି ନାହିଁ। ଖାଲି ବଡ଼ ଝିଅ ଆଉ ଯଶୋଦା ଦୁଇ ଜଣଙ୍କ ନାଁରେ 10 କିଲୋ ଲେଖେ ଚାଉଳ ମିଳୁଛି। ବିଧବା ଭତ୍ତା ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇ ଉଠିଲେଣି। ଅଥଚ ପ୍ରଶ୍ନ ଉଠୁଛି, ସରକାର ଏଯାଏଁ ସେମାନଙ୍କୁ ଖଣ୍ଡେ ଘର ବି ଯୋଗାଇ ପାରିଲେନି। ତେବେ ଖାଇବାକୁ ପିଲାଙ୍କ ମୁହଁରେ ଦାନା ନାହିଁ କି ପିନ୍ଧିବାକୁ କନା ବି ନାହିଁ। ଯଦି ଭୋକ ଉପାସରେ ଗୋଟିଏ ପରିବାର ରହୁଛି, ମୁଣ୍ଡ ଉପରେ ଚାଳ ନାହିଁ, ଏ କ'ଣ ରତ୍ନଗର୍ଭା ସୁନାର ସୁକିନ୍ଦାର ଚିତ୍ର? ବିଡ଼ମ୍ବନା, ମୁଣ୍ଡରେ ହାତ ଦେଇ କାନ୍ଦୁଛି ଏ ଶିଳ୍ପ ପାଦଦେଶର ଅସହାୟ ଯଶୋଦା। ତା ଆଖିର ଲୁହ କ'ଣ ସତରେ କାହାକୁ ଦେଖାଯାଉନି? ହାସ୍ୟାସ୍ପଦ ଶିଳ୍ପ ରାଜଧାନୀରେ ନଗଡ଼ା ପରି ଏପରି ଦରିଦ୍ରତାର ବିକଳ ଆଉ କରୁଣ ଦୃଶ୍ୟ କେବେ ସତରେ ପ୍ରଶାସନ, ଶିଳ୍ପପତିଙ୍କ, ରାଜନେତାଙ୍କ ଦୃଷ୍ଟିରେ ପଡ଼ିବ? ଆଉ ଯଶୋଦା ଆଖିର ଲୁହ କିଏ ପୋଛିବ? ତାର ପିଲାମାନଙ୍କୁ କେବେ ଥଇଥାନ କରାଯିବ ତା ଦେଖିବାକୁ ଏବେ ବାକି ରହିଲା।
ବହୁତ ଅଭାବରେ ଚଳୁଛନ୍ତି ସେ। ତାଙ୍କ ସ୍ୱାମୀ ତ କିଡ଼ନୀ ରୋଗରେ ଡେଥ୍ କରିଗଲେ। ତାପରେ ତାଙ୍କୁ ଯେତିକି ସହଯୋଗ କରିବା କଥା ଗାଁ ତରଫରୁ ସରପଞ୍ଚ ଲଗେଇକି ଆମେ କିଛି ସହଯୋଗ କରିଥିଲୁ, କିନ୍ତୁ ସରକାରଙ୍କ ତରଫରୁ କିଛି ସହଯୋଗ ମିଳିଲାନି ଆଜି ପର୍ଯ୍ୟନ୍ତ। ଯେତେ ଆମେ ଗାଇଡ଼ଲାଇନ୍କି ବି ଫୋନ୍ କରିଥିଲୁ, ଗାଇଡ଼ଲାଇନ୍କି ବି ନଜରକୁ ଆଣିଥିଲୁ, ସେମାନେ ହଁ ହାତି କଲେ କିଛି, କିନ୍ତୁ ସରକାର ସହାୟତା କିଛି ଗୋଟେ ତାଙ୍କୁ ସୁବିଧା ଏପର୍ଯ୍ୟନ୍ତ କରିପାରିଲେନି। ସରକାରଙ୍କୁ ମୁଁ ଏତିକି ନିବେଦନ କରୁଛି ଯେ ଗରିବ ଲୋକଟାର ଦୁଃଖ ଦୁର୍ଦ୍ଦଶା ବହୁତ ଭୋଗୁଛି, ତାକୁ ତୁରନ୍ତ ଗୋଟେ ଥଇଥାନ କରନ୍ତୁ, ତା ଘରଟା ଗୋଟେ ଘର ଦିଅନ୍ତୁ। ଆଉ ତାର ଯେଉଁ ଛୋଟ ଛୁଆ ଅଛି ତାକୁ ମଣିଷ କରିବା ପାଇଁ ଆକାର ସକ୍ଷମ ନାହିଁ, ତାକୁ ନେଇ ଗାଇଡ଼ଲାଇନ୍ସରେ ତୁରନ୍ତ ଗୋଟେ ବ୍ୟବସ୍ଥା କରନ୍ତୁ।
ଘର ନାହିଁ ଆଉ ହେଉଛି ଘର ତ କେଉଁ ଦିନଠୁ ଭାଙ୍ଗିଗଲାଣି। ମୋ ସ୍ୱାମୀ ତ ହେଉଛି ବର୍ଷେ ନା 6 ମାସ ହେଲାଣି ମଲାଣି।
କ'ଣ ହେଇଥିଲା ସ୍ୱାମୀଙ୍କର?
ସେ ତାଙ୍କର ଦିହରେ ପଡ଼ି ପଡ଼ି ମରିଗଲେ।
କେତେ ଆପଣଙ୍କର ପୁଅ ଝିଅ କେତେ?
ମୋର ହେଉଛି 5ଟା ଝିଅ, ଗୋଟେ ପୁଅ। ଗୋଟେ ଘର ଖଣ୍ଡେ ଦିଅନ୍ତେ ଯଦି ମୁଁ ହେଉଛି ମୋ ଛୁଆ ପିଲା ଧରିକିନି ଭଲ ରହନ୍ତି।
ଛୁଆ ପିଲା ପାଠ ପଢ଼ିବା ପାଇଁକା?
ହଁ, ଛୁଆ ପିଲା ପାଠ ପଢ଼ୁଛନ୍ତି, ତଥାପି ହେଉଛି ଆମର ସୁବିଧା ନାହିଁ ଟିକେ, ଆଉ ଖାଇବା ପିଇବାକୁ ସେ ହଇରାଣ ଅସୁବିଧା ସବୁବେଳେ।
ବର୍ଷା ହେଲେ ଏଠି କେମିତି ରହୁଛନ୍ତି?
ବର୍ଷା ହେଲେ ଗଳୁଛି ଘର,
ପାଣି ଗଳୁଛି।
ପାଣି ଗଳୁଛି, ସେଇଥିରେ କଂସା ବାଲା ବାସନ ବସେଇକିନି ସେଇଟାରେ ପାଣି ଛେଦେଇ ଛେଦେଇକିନି ରହୁଛୁ। ଆଉ
ଘର ଦୁଆର ଖଣ୍ଡେ ନାହିଁ, ଗେଞ୍ଜି ହେଇକି ରହୁଛୁ, ଆଉ ବର୍ଷା ହେଲେ ପାଣି ଗଳୁଛି। ଆମେ ସରକାରଙ୍କୁ କହୁଛୁ ଯେ ଘର ଖଣ୍ଡେ ଦିଅ ଆଉ ଆମକୁ ଟିକେ ସାହାଯ୍ୟ କର, ବହୁତ ଅସୁବିଧାରେ ରହୁଛୁ। ବୋଉ ଯେଉଁ କାମ କରୁଛନ୍ତି ଆମ ପରିବାରକୁ ପୋଷି ପାରୁନାହାନ୍ତି। ଆମେ ଚାହୁଁଛୁ ମୋ ବଡ଼ ଭଉଣୀ ଗୋଟେ ଚାକିରି ଅବା ଛୋଟ ମୋଟ ଚାକିରି ଦେଲେ ଆମେ ଚଳିପାରିବୁ।
କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।